ସାମ୍ନାକୁ ଆସିଲା ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡର ଆଉ ଏକ ରହସ୍ୟ। ସେଦିନ ରାତିରେ କ'ଣ ସବୁ ଘଟିଥିଲା, ତାର ପ୍ରକୃତ ସତ ଏବେ ଆଖି ସାମ୍ନାକୁ ଚାଲି ଆସିଛି। ଅନେକ ଦିନ ଧରି ଲୁଚି ରହିଥିବା ସବୁ ଶତ୍ରୁତା ଉପରୁ ଏବେ ଯେମିତି ପର୍ଦ୍ଦାଫାଶ ହେଇଛି। ସେଦିନ ରାତିରେ କ'ଣ ଘଟିଥିଲା ୟୁଟ୍ୟୁବର ରାହୁଲ ମହାରଣାଙ୍କ ସହ, ତାର ଗୋଟି ଗୋଟି ଘଟଣାକୁ ଆଜି ସମସ୍ତଙ୍କୁ ସାମ୍ନାରେ ଖୋଲି କହିଛନ୍ତି ରାହୁଲଙ୍କ ସାଙ୍ଗ ଶିବା, ଯିଏ ସେଦିନ ରାତିରେ ମଧ୍ୟ ରାହୁଲଙ୍କ ସାଥିରେ ଥିଲେ ଆଉ ସେ ମଧ୍ୟ ଏ ଆକ୍ରମଣର ଶିକାର ହୋଇଥିଲେ। ଶନିବାରର ସେହି କାଳରାତ୍ରିରେ ଯାହା ସବୁ ଘଟିଯାଇଥିଲା, ଆଜି ତାକୁ ଗୋଟି ଗୋଟି କରି ସମସ୍ତଙ୍କ ସାମ୍ନାରେ ଖୋଲି କହିଦେଇଛନ୍ତି ରାହୁଲଙ୍କ ସାଙ୍ଗ ଶିବା। ଜିଟିବି କଲୋନୀ ୟୁଟ୍ୟୁବରକୁ ମାରିବା ଘଟଣାରେ ସାମ୍ନାକୁ ଆସିଲେ ସାଙ୍ଗ ଶିବା। ବଖାଣିଲେ ସେ ଶନିବାର କାଳରାତ୍ରିର କଳା କାହାଣୀ, କ'ଣ ହୋଇଥିଲା ସେ ରାତ୍ରିରେ। ରାହୁଲଙ୍କ ହତ୍ୟା ଦିନ ସବୁ ସାଙ୍ଗ ସେଠି ବସିଥିଲେ। କାଚ ବୋତଲ ଭାଙ୍ଗିବା ଶୁଣି ପରେ ପହଞ୍ଚିଥିଲେ ଶିବା। ପରେ ଶିବାକୁ ମଧ୍ୟ ଆକ୍ରମଣ କରିଥିଲେ। ସେଠାରେ ସେ ଅଚେତ ହୋଇପଡ଼ିଥିଲେ। ଏହାପରେ କ'ଣ ହୋଇଥିଲା ସେ କିଛି ଜାଣିପାରିନଥିଲେ। ପରେ ନିଜକୁ ମେଡିକାଲରେ ପାଇଥିବା ସେ କହିଛନ୍ତି। ଅନ୍ୟପଟେ ରାହୁଲ ମହାରଣାଙ୍କ ସାଙ୍ଗ ଶିବା ଉପରେ ପରିବାର ଲୋକଙ୍କ ସନ୍ଦେହ ଅଛି। ଏହା ଯୋଜନାବଦ୍ଧ ହତ୍ୟା ବୋଲି ମୃତ ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା କହିଛନ୍ତି। ହତ୍ୟା ଘଟଣା ଦିନ ରାହୁଲଙ୍କ ସହ ଶିବା ଥିଲା। ପୂର୍ବରୁ ରାହୁଲଙ୍କୁ ଫୋନ୍ ଯୋଗେ ବାରମ୍ବାର ଧମକ ଦିଆଯାଉଥିଲା ବୋଲି ତ୍ରିଷ୍ଣା କହିଛନ୍ତି। ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିଲା। ଗାଡ଼ି ପାର୍କିଂକୁ ନେଇ ଜଣେ ବ୍ୟବସାୟୀଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା। ଘଟଣାସ୍ଥଳରେ ଅନ୍ୟ ସାଙ୍ଗମାନେ ଥିବା ସତ୍ତ୍ୱେ କେବଳ ରାହୁଲଙ୍କୁ ଟାର୍ଗେଟ କରାଯାଇଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ମାମଲାରେ ଜଣେ ସେନା ଯବାନ ଓ ତାଙ୍କର ଦୁଇ ପୁତୁରାଙ୍କୁ ଗିରଫ କରିଛି। ହଠାତ୍ ଉତ୍ତେଜନାରୁ ବଚସା ପରେ ରାହୁଲଙ୍କ ମର୍ଡର କରାଯାଇଥିବା କଥା ପୋଲିସ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ବି ବଢ଼ୁଛି ସନ୍ଦେହ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ସତ କେବେ ସାମ୍ନାକୁ ଆସୁଛି। Bureau report, A1 Odia.